ଆମ ସହ ଅଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସାର୍, ଦୀର୍ଘ 6 ବର୍ଷ ପରେ ପୁଣି ଥରେ ଆପଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, କଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା ନାହିଁ। ପ୍ରଥମେ ତ ଏଇ ଯୋଉ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ କୃତଜ୍ଞତା ଜଣାଇବି। ବିଗତ ଦିନମାନଙ୍କରେ ଆଜି ପର୍ଯ୍ୟନ୍ତ ଲଗାତାର 22 ବର୍ଷର ମୋ ରାଜନୈତିକ ଜୀବନରେ ସବୁବେଳେ ନବୀନ ବାବୁ ମୋ ନେତା, ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି। ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦାୟିତ୍ୱ, ବିଧାୟକ ହେବା, ସବୁ ପଛରେ ତାଙ୍କର ଆଶୀର୍ବାଦ ହିଁ ଅଛି। ତେଣୁ ଏବେ ଯୋଉ ସୁଯୋଗ ଦଉଛନ୍ତି, ସେ ସୁଯୋଗଟାକୁ ଠିକଣା ଭାବରେ ମୁଁ ନିର୍ବାହ କରିବି।
ସାର୍, 21 ଅକ୍ଟୋବର 2016, ଯୋଉଥିରେ ନୈତିକତା ଦୃଷ୍ଟିରୁ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଇସ୍ତଫା ଦେଇଥିଲେ, ଦୀର୍ଘ ଏତେ ବର୍ଷ ପରେ ପୁଣି ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି, କୋଉ ବିଭାଗ ମିଳିଲେ ଖୁସି ହେବେ ଚାହୁଁଛନ୍ତି?
କିଛି ବିଭାଗ ନାହିଁ। ମୋ ମତରେ ପ୍ରତ୍ୟେକଟି ବିଭାଗ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାକୁ ଠିକଣା ଭାବରେ ଲୋକଙ୍କ ସେବାରେ ଲଗେଇବା ହେଉଛି ଆମର କାମ। ତେଣୁ ଆମେ ଯିଏ ଯୋଉ ଦାୟିତ୍ୱ ନେଉଛୁ, ସେ ଦାୟିତ୍ୱଟାକୁ କେମିତି ଠିକଣା ଭାବରେ ନିର୍ବାହ କରିବୁ, ସେଇଟା ଡିପେଣ୍ଡ କରେ। ଡିପାର୍ଟମେଣ୍ଟ କିଛି ଗୋଟେ ବଡ଼ କଥା ନୁହେଁ।
ସାର୍, ଆପଣ ଜଣେ ଅନୁଭବୀ ନେତା, ଅଭିଜ୍ଞତା ଆଗରୁ ରହି ଆସିଛି, ମନ୍ତ୍ରୀ ହିସାବରେ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ କାମ ତୁଲେଇ ସାରିଛନ୍ତି ଓ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ କେମିତି ଲାଗୁଛି? ମାନେ ଏତେ ଦିନର ଅପେକ୍ଷା ଥିଲା, ଅନେକ ସମୟରେ ଚର୍ଚ୍ଚା ହୁଏ ଯେତେବେଳେ ମନ୍ତ୍ରିମଣ୍ଡଳ ଚେଞ୍ଜ ହୁଏ କି ଅତନୁ ହେବେ ମନ୍ତ୍ରୀ, କିନ୍ତୁ ପତ୍ତା କଟିଯାଏ, କିନ୍ତୁ ଏବେ ଆପଣ ସୁଯୋଗ ପାଇଛନ୍ତି।
ଶୁଣନ୍ତୁ, ମୁଁ ଯୋଉ ପରିବାରରୁ ଆସିଛି, ମୋ ବାପା ବି ପାଟକୁରାର ବିଧାୟକ ବିଜୁବାବୁଙ୍କ ସହିତ ଥିଲେ, ଗୋଟେ ଗାନ୍ଧୀବାଦୀ ପରିବାରରୁ ଆସିଛି ଏବଂ ନବୀନ ବାବୁଙ୍କ ଡାକରାରେ ରାଜନୀତିରେ ମୁଁ ଯୋଗ ଦେଇଛି। ତେଣୁ କେତେବେଳେ ମନ୍ତ୍ରୀପଦ ରହିବ ନ ରହିବ, ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ସବୁଠୁ ସବୁବେଳେ ମୋତେ କିଛି ନା କିଛି ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ନିର୍ବାହ କରିବି। ଇଏ ଆଉ ଗୋଟେ ଦାୟିତ୍ୱ, ଏ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିବି।
ସାର୍, ଲାଗୁଛି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଧେ ଏଥରକ, କାରଣ ପ୍ରତାପ ଦେବ ମନ୍ତ୍ରୀ ହେଉଛନ୍ତି, ଆପଣ ମନ୍ତ୍ରୀ ହେଉଛନ୍ତି।
ଆଜି ନୁହେଁ, ସବୁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଫୋକସ୍ ଏରିଆରେ ରଖୁଛନ୍ତି। ଯେହେତୁ ଦୈବୀ ଦୁର୍ବିପାକ ଅଞ୍ଚଳ ଏଇଟା, ବିଗତ ଦିନମାନଙ୍କରେ ମଧ୍ୟ ଫୋକସ୍ କରିଛନ୍ତି, ବହୁତ ବିକାଶ ହେଇଛି। ଆଗାମୀ ଦିନରେ ମଧ୍ୟ ଆଉ ଯାହା ବାକି ରହିଛି ହବ।
ସାର୍, କିଛି ଆଶା ରଖିଥିଲେ ମନ୍ତ୍ରୀ ହେଲା ପରେ ଏଇ କାମ କରିବି, କିମ୍ବା ବିଭାଗ ମିଳି ସାରିଲା ପରେ ନିଷ୍ପତ୍ତି ନେବେ କି ନିଜ ଏରିଆ ପାଇଁ କି ଓଡ଼ିଶା ପାଇଁ କିଛି କରିବି?
ଶୁଣନ୍ତୁ, ଏଇଟା ଗୋଟେ ଅଧିକ ସୁଯୋଗ କିଛି କାମ କରିବାର ଏବଂ କେନ୍ଦ୍ରାପଡ଼ାକୁ ନିଶ୍ଚିତ ଭାବରେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ଆମେ ଅଧିକ ଗୁରୁତ୍ୱ ଦେବୁ ସେ କେନ୍ଦ୍ରାପଡ଼ାର ବିକାଶ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଗଲା ଜଗନ ରେଡ୍ଡୀଙ୍କ ଭଳି ମନ୍ତ୍ରିମଣ୍ଡଳ ଚେଞ୍ଜ ହେଲା ଓଡ଼ିଶାରେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଲେ ଇସ୍ତଫା ଦେଇଦିଅ, ତାପରେ ଅନେକ ନୂଆ ଚେହେରା ଆସିଲେ, ପାଞ୍ଚ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଇ ଯୋଉ ରୂପରେଖ ରହିଛି ମନ୍ତ୍ରିମଣ୍ଡଳଙ୍କ, ନବୀନଙ୍କ ମନ୍ତ୍ରିମଣ୍ଡଳର, କେମିତି ଦେଖୁଛନ୍ତି ତାକୁ?
ଶୁଣନ୍ତୁ, କେମିତି ଦେଖିବାର ନାହିଁ, ଏ ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ସମସ୍ତେ ବିଭିନ୍ନ କିଛି ନା କିଛି ଦାୟିତ୍ୱରେ ଅଛୁ। କିଏ ମନ୍ତ୍ରୀ ହେଇଛି, କିଏ ଏମଏଲଏ ଅଛି, କିଏ ସାଂଗଠନିକ ଦାୟିତ୍ୱରେ ଅଛି। ଏଇଟା ଆମ ଗୋଟେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ପାଇଁ ପଦପଦବୀ ଆମ ପାଇଁ କାହା ପାଇଁ ବଡ଼ କଥା ନୁହେଁ। ସବୁଠୁ ବଡ଼ କଥାଟା ହେଉଛି ଆମ ନେତାଙ୍କର ବିଶ୍ୱାସ ରହିବା ଏବଂ ଆସ୍ଥା ରହିବା, ସେଇଟା ହେଉଛି ବଡ଼ କଥା। ଆମ ଉପରେ ଥିଲା, ଯେତେବେଳେ ମନ୍ତ୍ରୀ ନଥିଲେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଦାୟିତ୍ୱକୁ ନିର୍ବାହ କରୁଛି।
ସାର୍, ଏତେ ଦେଖାଯାଉଛି ନୂଆ ପୁରୁଣା ମିକ୍ସ ହେଇକି ମନ୍ତ୍ରିମଣ୍ଡଳଟି ହେଇଛି, କେମିତି କାମ କରିବ? କାରଣ ଏ ଟିମ୍ ହିଁ ନବୀନ ପଟ୍ଟନାୟକଙ୍କୁ 2024ରେ ସାହାଯ୍ୟ କରିବ।
କାମ ନିଶ୍ଚୟ କରିବ। ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ ସାରା ଭାରତବର୍ଷର ଚିତ୍ର ଦେଖିଛନ୍ତି, ଓଡ଼ିଶାର ଚିତ୍ର ଦେଖୁଛନ୍ତି। ତେଣୁ ଏ ଚିତ୍ର ସମ୍ପୂର୍ଣ୍ଣ ନିଆରା ଚିତ୍ର। ଲୋକଙ୍କ କାମ କରିବା ପାଇଁ ଏଠି ସବୁ ଏକମାତ୍ର ଏଜେଣ୍ଡା ହେଉଛି ଲୋକଙ୍କ କାମ ଏବଂ ନବୀନ ବାବୁ ସେଟାକୁ କାର୍ଯ୍ୟକାରୀ କରୁଛନ୍ତି। ଆମ ସମସ୍ତଙ୍କ ଭିତରେ ଆମେ ଗୋଟିଏ ଗୋଟିଏ ଛୋଟିଆ ସୈନିକ। ତେଣୁ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହା ଅର୍ଡର ଦେବେ, ସେ ଅର୍ଡର ଅନୁସାରେ ହିଁ ଆମେ କାର୍ଯ୍ୟ କରିବୁ।
ଆଶାୟୀ ନିରାଶ ନେତାଙ୍କୁ କଣ କହିବେ?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଆମର ଗୋଟେ ଆଞ୍ଚଳିକ ଦଳ, ଏ ଆଞ୍ଚଳିକ ଦଳରେ ବିଭିନ୍ନ ଦାୟିତ୍ୱ ରହିଛି। କିଏ ମନ୍ତ୍ରୀପଦ ଅଛି, କିଏ ସାଂଗଠନିକ ଦାୟିତ୍ୱ ରହିଛି। ମୁଁ ସାଂଗଠନିକ ଦାୟିତ୍ୱ ରହିଥିଲି। ଏବେ ଗୋଟେ ଇଲେକ୍ସନକୁ ଯାଇଥିଲି ଆମର ଝାରସୁଗୁଡ଼ା ବ୍ରଜରାଜନଗର, ମୁଁ ତ ମନ୍ତ୍ରୀ ନଥିଲି। ମୋ ଉପରେ ସେ ବିଶ୍ୱାସ ମୋ ନେତାଙ୍କର ଥିଲା, ମୁଁ କାର୍ଯ୍ୟକାରୀ କରେଇଲି।
ଆପଣଙ୍କୁ ଲାଗୁଛି କି ବିବାଦୀୟ ହେଇପଡ଼ିଥିବା ନେତାଙ୍କୁ ବାଦ ଦିଆଗଲା ଏଥର?
ଆଦୌ ନୁହେଁ। ବିଭିନ୍ନ ଦାୟିତ୍ୱରେ ସମସ୍ତଙ୍କୁ ଦିଆହଉଛି। କୌଣସି ସେଭଳି ମତାମତ ଆଦୌ ମୁଁ ଗ୍ରହଣ କରିପାରିବିନି।
ଓକେ, ଧନ୍ୟବାଦ। ଆମ ସହ ଥିଲେ ଅତନୁ ସବ୍ୟସାଚୀ ନାୟକ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଇସାରିଛନ୍ତି, କ୍ୟାବିନେଟ ମନ୍ତ୍ରୀ ରୂପେ ସେ ଆଜି ଶପଥ ପାଠ କରିବାକୁ ଯାଉଛନ୍ତି। ତେବେ ଅପେକ୍ଷା ରହିବ କି ଅତନୁ ସବ୍ୟସାଚୀ ନାୟକଙ୍କୁ କେଉଁ ବିଭାଗ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।